ଜୟପୁର ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟିଲେ ଲୁଟେରା। ଜୟନଗରର ବ୍ୟବସାୟୀ ପି ସୁଦର୍ଶନ ରାୟଙ୍କ ଠାରୁ ୧ ଲକ୍ଷ ଟଙ୍କା ଲୁଟ୍ କରିଦେଲେ ଲୁଟେରା। ୟୁନିକର୍ନ ବାଇକ୍ରେ ଆସି ୨୫୦ ଟଙ୍କା ପକାଇ "ଆଜ୍ଞା, ତମର ବାଇକ୍ ପଡ଼ିଛି" ବୋଲି କହିଲେ ଦୁର୍ବୃତ୍ତ। ଏହା ଶୁଣି ବ୍ୟବସାୟୀ ପଛକୁ ବୁଲିଲା ବେଳେ ଲକ୍ଷେ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ବ୍ୟବସାୟୀ ଜଣକ ଏକ ସ୍କୁଟିରେ ଫେରୁଥିବା ବେଳେ ନେହେରୁ ନଗର ନିକଟରେ ଘଟିଛି ଏହି ଲୁଟ୍। ବ୍ୟାଙ୍କରୁ ୧ ଲକ୍ଷ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ କଲେ ଦୁର୍ବୃତ୍ତ। ଜୟପୁର ଆଇସିଆଇସିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ଆକ୍ସିସ୍ ବ୍ୟାଙ୍କ ଯାଉଥିବା ସମୟରେ ଦୁର୍ବୃତ୍ତ କରିଥିବା ଏହି ଘଟଣା ଜଣାପଡ଼ିଛି। ଟାଉନ୍ ପୋଲିସର ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ଟଙ୍କା ଲୁଟ୍ କରି କୋରାପୁଟ ଘାଟି ଦେଇ ଚମ୍ପଟ ମାରିଥିବା ବେଳେ ଟଙ୍କା ବ୍ୟାଗରେ ଥିବା ବ୍ୟାଙ୍କ ପାସବୁକ୍ ଓ ମୋବାଇଲକୁ ଘାଟିରେ ଫିଙ୍ଗି ଦେଇଥିବା ବେଳେ ଏହାକୁ ଜବତ କରିଛି ଜୟପୁର ଟାଉନ୍ ଥାନା ପୋଲିସ।
ଆପଣ ନାଁଟା କୁହନ୍ତୁ ଆଜ୍ଞା।
ପି ସୁଦର୍ଶନ ରାଓ।
କ'ଣ କେମିତି ଆପଣଙ୍କ ଠାରୁ ଲୁଟ୍ ହେଲା? କ'ଣ କେତେ ଜଣ ଲୋକ ଆସିଥିଲେ, କାହିଁକି ଆସିଥିଲେ, କୁହନ୍ତୁ କ'ଣ ହେଲା?
ମୁଁ ଜଣେ ଏକା ଯାଇଥିଲି ଆଇସିଆଇସି ବ୍ୟାଙ୍କକୁ। ଚେକ୍କୁ ଲେଖିକିରି କାଉଣ୍ଟରରେ ଦେଲି। ସେମାନେ ଦୁଇଟା ବାଣ୍ଡିଲ ୫୦୦ ଟଙ୍କା ନୋଟ୍ ଦେଲେ, ୧ ଲାଖ ରୁପିସ୍ର। ସେଠି ଗଣିଲି। ଗଣିଲା ପରେ ବ୍ୟାଗରେ ପୁରେଇଲେ। ଗାଡ଼ି ପାର୍କିଂ କୋଉଠି କରୁଛି, ସେ ସାମ୍ନାରେ Axis bank, ICICI bank ସାମ୍ନାରେ ପାର୍କିଂ କରୁଛି ଅପୋଜିଟ୍ ରୋଡ଼ରେ। ସେଠି ଏଠି ହ୍ୟାଣ୍ଡେଲରେ ରଖିକିରି ଦଉଡ଼ି ବାନ୍ଧିଛି। ବାନ୍ଧିକିରି ଆକ୍ସିସ୍ ବ୍ୟାଙ୍କ ଯିବି ବୋଲି ସେ ନେହେରୁ ନଗରରୁ ଯାଉଥିଲି। ସେଠି ଗାଡ଼ି ଟଙ୍କା ପଡ଼ିଗଲା ବୋଲି କହିଲେ। ପଛରେ ଦେଖିଲା ବେଳକୁ ସେ ଦୁଇ ଜଣ ଆସିକରି ବ୍ୟାଗ୍ ବଳାତ୍କାରରେ।
ହେଲେ ସେମାନେ ଟଙ୍କା କେତେ ପକେଇଥିଲେ କି?
କେ?
ଟଙ୍କା ପଡ଼ିଗଲା ବୋଲି ପରେ ସେମାନେ କେତେ ଟଙ୍କା ପକେଇଲେ କି ଆପଣଙ୍କ ପାଖରେ?
ହଁ, ୧୦୦ ୧୦୦ ଟଙ୍କା। ସେ ପଛରେ ଏମିତି ୧୦୦ ୧୦୦ ଟଙ୍କା ନେବାକୁ ପଡ଼ୁଛି।
ତାପରେ?
ତାପରେ ମୁଁ ସେଠି ଏଠି ଗାଡ଼ି ଏମିତି ରଖିକରି ଏଇଟା କଲା ବେଳକୁ ଆସିଲେ, ଆସିକରି ଝିକିରି ନେଇଗଲେ।
କୋରାପୁଟ ଜିଲ୍ଲାରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।